ଓଡ଼ିଶାରେ ଉତ୍ପାଦନ ବଢ଼ାଇବାକୁ ଲକ୍ଷ୍ୟ ରଖିଛି ଟାଟା ଷ୍ଟିଲ୍। ଆସନ୍ତା 4ରୁ 5 ବର୍ଷ ଭିତରେ ବାର୍ଷିକ ଉତ୍ପାଦନ 9 ମିଲିୟନ ଟନ୍ରୁ 22ରୁ 24 ମିଲିୟନ ଟନ୍ ପର୍ଯ୍ୟନ୍ତ ବଢ଼ାଯିବ। ସୋଆ ବିଶ୍ୱବିଦ୍ୟାଳୟରେ ଆରମ୍ଭ ହୋଇଥିବା Indian National Academy of Engineering ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଯୋଗଦେବାକୁ ଆସି ନ୍ୟୁଜ୍ ସେଭେନକୁ ଏକ୍ସକ୍ଲୁସିଭ୍ ସାକ୍ଷାତକାର ଦେଇ ଏହା କହିଛନ୍ତି ଟାଟା ଷ୍ଟିଲ୍ ଏମ୍ଡି ଟିଭି ନରେନ୍ଦ୍ରନ। ଏଥିପାଇଁ ଓଡ଼ିଶା ସରକାରଙ୍କ ସହଯୋଗକୁ ସେ ପ୍ରଶଂସା କରିଛନ୍ତି।
ଓଡିଶା ସରକାରଙ୍କୁ ଟାଟା ଷ୍ଟିଲ ଏମ୍ଡିଙ୍କ ପ୍ରଶଂସା। ରାଜ୍ୟ ସରକାରଙ୍କ ପ୍ଲାନ୍, ପଲିସି, ଏକ୍ଜିକ୍ୟୁସନ ଏବଂ ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟିକୁ ପ୍ରଶଂସା କରିଛନ୍ତି ଟାଟା ଷ୍ଟିଲ ସିଇଓ ତଥା ମ୍ୟାନେଜିଂ ଡାଇରେକ୍ଟର ଟିଭି ନରେନ୍ଦ୍ରନ। କହିଛନ୍ତି, ଇନଭେଷ୍ଟମେଣ୍ଟ ପାଇଁ ଓଡ଼ିଶା ସବୁଠୁ ଭଲ ରାଜ୍ୟ। ଏଠାରେ ଶିଳ୍ପ ବିକାଶ ପାଇଁ ଭଲ ବ୍ୟବସ୍ଥା ରହିଛି। ଏଠାରେ କାମ କରିବା ସହଜ। ରାଜ୍ୟ ସରକାରଙ୍କ ସହଯୋଗ ପାଇଁ ଆମେ ଓଡ଼ିଶାରେ ଆମର ଭିତ୍ତିଭୂମି ବଢ଼ାଇ ଚାଲିଛୁ। ସେହି ଅନୁଯାୟୀ ଉତ୍ପାଦନ ମଧ୍ୟ ବଢ଼ି ଚାଲିଛି। ଆଗକୁ ମଧ୍ୟ ଏହି ଧାରା ଜାରି ରହିବ। ଓଡ଼ିଶା ଆମ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ। ବିଗତ 10 ବର୍ଷରେ ଟାଟା ଓଡ଼ିଶା ମାର୍କେଟରେ 1 ଲକ୍ଷ କୋଟି ଟଙ୍କା ବିନିଯୋଗ କରିଛି। ଆଗକୁ ମଧ୍ୟ କମ୍ପାନୀ ଏଠାରେ ଅଧିକ ପୁଞ୍ଜିନିବେଶ କରିବ ବୋଲି ନ୍ୟୁଜ୍ ସେଭେନକୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ ଏହା କହିଛନ୍ତି ଟାଟା ଷ୍ଟିଲ ଏମ୍ଡି ଟିଭି ନରେନ୍ଦ୍ରନ।
गवर्नमेंट के साथ we are working very well, क्योंकि गवर्नमेंट भी मानता है कि हम लोग स्टेट के लिए एक बड़ा इन्वेस्टर है और we have had a very good relationship with the state government और बहुत हेल्पफुल है, क्योंकि इसीलिए we are continuing to invest in Odisha, क्योंकि हम लोग देख रहे हैं कि it is very easy to operate in the state। Investment चल रहा है स्टेट का, सपोर्ट चल दे रहा है स्टेट का और इसीलिए इतना जल्दी हम लोग एक्सपेंशन भी कर पा रहे हैं।
ଟାଟା ଷ୍ଟିଲ୍ ଓଡ଼ିଶାରେ ତାର ଉତ୍ପାଦନକୁ ବଢ଼ାଇବାକୁ ନିଷ୍ପତ୍ତି ନେଇଛି। ଆସନ୍ତା 4ରୁ 5 ବର୍ଷ ମଧ୍ୟରେ ଓଡ଼ିଶାରେ ବାର୍ଷିକ 22ରୁ 24 ମିଲିୟନ ଟନ୍ ଉତ୍ପାଦନ ଲକ୍ଷ୍ୟ ରଖିଛି ଟାଟା ଷ୍ଟିଲ୍। ଏଥିପାଇଁ ରାଜ୍ୟ ସରକାରଙ୍କ ସହଯୋଗରେ ସମ୍ପ୍ରସାରଣ କାର୍ଯ୍ୟ ଆଗେଇ ଚାଲିଛି। ଯାଜପୁର କଳିଙ୍ଗନଗରରେ ଉତ୍ପାଦନ 3 ମିଲିୟନ ଟନ୍ରୁ ବଢ଼ି 8 ମିଲିୟନ ଟନ୍ ହେବ। ଭୂଷଣ ଷ୍ଟିଲ୍ରେ ଏବେ ବାର୍ଷିକ ଉତ୍ପାଦନ ହେଉଛି 5 ମିଲିୟନ ଟନ୍, ଯାହା 6.5 ମିଲିୟନ ଟନ୍କୁ ବୃଦ୍ଧି ପାଇବ। କିଛି ମାସ ତଳେ ଅଧିଗ୍ରହଣ ହୋଇଥିବା ନୀଳାଚଳ ଇସ୍ପାତର ଉତ୍ପାଦନକୁ ମଧ୍ୟ 5 ମିଲିୟନ ଟନ୍ରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଛି।
कुल मिला के अभी हम लोग का ऑलमोस्ट 9 मिलियन टन्स का प्रोडक्शन है उड़ीसा में, जमशेदपुर में 11 मिलियन टन का प्रोडक्शन है और आने वाले दिनों में अभी कलिंगा नगर का एक्सपेंशन हम लोग का चल रहा है, तो कलिंगा नगर 3 मिलियन से लेके 8 मिलियन हो जाएगा, तो उसका मतलब ये 9 मिलियन जो है 14 मिलियन हो जाएगा। तो उड़ीसा हम लोग के लिए एक बहुत इंपॉर्टेंट स्टेट है और इन्वेस्टमेंट तो वैसे ही कलिंगा नगर, भूषण और नीलाचल ये तीन ऐड करने से ऑलमोस्ट 100,000 करोड़ का इन्वेस्टमेंट हुआ है पिछले 10 साल में।
କେବଳ ଟାଟା ଷ୍ଟିଲ୍ ନୁହେଁ, ଟାଟା ଗ୍ରୁପ୍ ହୋଟେଲଠୁ ନେଇ ଖାଉଟି ସାମଗ୍ରୀ ଉତ୍ପାଦନ ଶିଳ୍ପରେ ମଧ୍ୟ ଓଡ଼ିଶାରେ ଅଧିକ ବିନିଯୋଗ କରିବାକୁ ଲକ୍ଷ୍ୟ ରଖିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣ ସାହୁଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।